ଆଜିକା ହେଉଛେ ଚୈତ୍ର ମାସର 4 ନମ୍ବର ମଙ୍ଗଳବାର। ତ ମାଉସୀ ମାନେ ତାଙ୍କର ଘର ବାଟେ ପୂଜା କରୁଛନ୍। ଆଉ ଏଇ ପୂଜା କରବାର ନୀତି ନିୟମ କେନ୍ତା ରହିଛେ, କାଁ ହେଲା ଯେ ଭଗବାନଙ୍କୁ ପୂଜା କରସନ୍, ସେ ବାବଦେ ଆଜିକା ଆମେ ମାଉସୀ ମାନଙ୍କୁ ପଚରାଇ କରି ବୁଝମା ଆମର ଆଜିର ଭିଡିଓ ନେ। ମୁଇଁ ରିମା, ଆପଣ ମାନେ ଦେଖୁଛନ୍ ପହରା।
ଆଜି ହେଉଛି ଚୈତ୍ର ମାସର ଚତୁର୍ଥ ପାଳି ମଙ୍ଗଳବାର। ମା ମଙ୍ଗଳାକୁ ଆମେ କାମନା କରିକିରି ପୂଜା ଅର୍ଚ୍ଚନା କରିଥାଉ। କ୍ଷୀର ଢାଳିକି ମାଆଙ୍କୁ ପୂଜା ଅର୍ଚ୍ଚନା କରୁ, ହଳଦୀ ସିନ୍ଦୁର ଢାଳିକିରି। ତାପରେ ଆମେ ମେନ୍ ହେଲା ମାଆଙ୍କର ପ୍ରସାଦ ହେଲା ପଣା। ମା ପଣା ପାଇକି ବହୁତ ଖୁସି ହୁଅନ୍ତି। ତ ଆମେ ସବୁ ଛେନା, ନଡ଼ିଆ, କଦଳୀ ସବୁ ମିଶେଇକି ସବୁ ପଣା କରିକି ମାଆଙ୍କୁ ଧୂପ, ଦୀପ, ଝୁଣା ସବୁ ଆଳତି କରିକି ମାଆଙ୍କୁ ପୂଜା ଅର୍ଚ୍ଚନା କରିଥାଉ, ମାଆଙ୍କ ଆଶୀର୍ବାଦ ଲାଭ କରିଥାଉ। ଯେତେ ସବୁ ତ ମଙ୍ଗଳବାର ମାଆଙ୍କର ପ୍ରିୟ। ଘର ବାହାରେ ପନ୍ଥେଇ କରିକି ପୂଜା କରୁଛୁ। ଏଟାକୁ ଚୈତ୍ର ମଙ୍ଗଳବାର ବାଟ ମଙ୍ଗଳା କୁହନ୍ତି, ବାଟ ମଙ୍ଗଳା ପୂଜା କୁହନ୍ତି। ବିଶ୍ୱାସ ନଥିଲେ ଭଗବାନଙ୍କୁ ତ ପୂଜା ଅର୍ଚ୍ଚନା କରାଯାଏ ନାହିଁ ନା। ବିଶ୍ୱାସ ଅଛି ବୋଲି ଆମେ ମାଆଙ୍କୁ ଏମିତି ପୂଜା କରୁଛୁ। ଆମର ମାଆଙ୍କ ଉପରେ ବହୁତ ଆଶା, ବିଶ୍ୱାସ, ଭରସା ବି ଅଛି।
ଆମେ ଶୁଣିଛୁ ଯେ ମାଙ୍କୁ ଏନ୍ତା ପୂଜା କଲେ ଯାହାର ମନସ୍କାମନା ଜାଣା ଜାଣା ଥିସି ସବୁ ପୁରା ହେସି। ତ ଆପଣଙ୍କର କିଛି ସେନ୍ତା ହେଇଛେ କେଁ?
ନାଇଁ, ସବୁ ତ ମାଆଙ୍କ ଆଶୀର୍ବାଦରୁ ହେଇଛି। କିଛି ସ୍ପେଶାଲ ସେମିତି ନାହିଁ ଯେ ଏଇ ମନସ୍କାମନାଟା ପୂରଣ ହେଇଛି। ଯାହା ମାଆଙ୍କୁ ମାନେ ମଗାଯାଇଛି, ମା ସେଇଟା ଦେଇଛନ୍ତି। ତ ସ୍ପେଶାଲ ଏଇଟା ଦେଇଛନ୍ତି, ସେଇଟା ଦେଇଛନ୍ତି ନାହିଁ, ମା ସବୁ ହିଁ ଦେଇଛନ୍ତି।
ଆପଣଙ୍କୁ ପୂଜା କରି କରି କେନ୍ତା ଲାଗୁଛେ?
ବହୁତ ଖୁସି ଲାଗୁଛି, ଭକ୍ତିଭାବ ମନରେ ସୃଷ୍ଟି ହେଉଛି। ମାଆଙ୍କକୁ ପୂଜା କଲେ ନିଜ ମାଆଙ୍କୁ ପୂଜା କଲେ ଭଳିଆ ଲାଗୁଛି। ମାଆଠୁ ଆଉ କିଏ ବଢ଼ିକିରି ଅଛି ସଂସାରରେ?
ଆପଣମାନେ ତ ଦେଖୁଥିଲେ, ମାଉସୀ ଆମକୁ ବତାଲେ ସେ ମଙ୍ଗଳା ପୂଜା କରି କରି ତାଙ୍କୁ କେନ୍ତା ଲାଗୁଛେ ଆଉ ତାଙ୍କୁ ଭଗବାନଙ୍କର ଉପରେ କେତେ ବିଶ୍ୱାସ ଅଛେ। ତ ଆଜିର ଭିଡ଼ିଓରେ ଏତ୍କି ଥିଲା। ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାବେ। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାରର ପହରା। ଆଉ ଆପଣମାନେ ଯଦି ଆମର ପେଜ୍କେ ଫେସବୁକ୍ରେ ଦେଖୁଛନ୍ ତ ନିଶ୍ଚୟ ଲାଇକ୍ କରବେ, ଆଉ ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ ତ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେଁ, ଜୁହାର।